ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଇଏ ହେଉଛି, ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ସାଙ୍ଗମାନେ, ବହୁତ ଦିନ ପରେ ଆଜି ପୁରୀ ଯାଉଛି। ପୁରୀରେ କିଛି ଅଫିସିଆଲି କାମ ଅଛି, ସେ କାମଟା ସାରିବି, ପ୍ଲସ୍ ଜଗାକୁ ଟିକେ ଦର୍ଶନ କରିବି ନା। ବହୁତ 2-3 ବର୍ଷ ହେଲାଣି ଜଗାକୁ ଦର୍ଶନ କରିନାହିଁ। ଯାହା ବି ହଉ, ଯଦି ଭାଗ୍ୟରେ ଥିବ ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାର ମିଳିବ। ତ ଏବେ ତ ଆମେ ହେଇଗଲାଣୁ ବାଲିଗୁଆଳି। ତ ବାଲିଗୁଆଳି ଆଉ 18-20 କିଲୋମିଟର ଅଛି ପୁରୀ। ତ ଚାଲନ୍ତୁ ଯିବା, ଦେଖିବା। ତ ଏବେ ପୁରୀ ପାଖାପାଖି ହେଇଗଲାଣୁ, ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ସବ୍ ଷ୍ଟେସନ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ପୁରୀର ହେଉଛି ଲେବୁଲ କ୍ରସିଂ ବା ରେଲୱେ ଏଠି ଯାନବାହନ କରାଯାଏ। ଦେଖିପାରୁଥିବେ ଏଇଟା। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ତ ଗୁଣ୍ଡିଚା ମନ୍ଦିର ପଛପଟ ଦେଇକିନା ଯାଉଛୁ, ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ରଥଯାତ୍ରା ଟାଇମରେ ଏଠି ମାଉସୀ ମା ମନ୍ଦିର ବା କୁହାଯାଏ ବା ଗୁଣ୍ଡିଚା ମନ୍ଦିର କୁହାଯାଏ ଏଇ ଜାଗାକୁ। ତ ବହୁତ ଦିନ ପରେ ଆଜି ପୁରୀରେ ଆସି ପହଞ୍ଚିଲୁ। ପ୍ରାୟ 2 ବର୍ଷ 3 ବର୍ଷ ପରେ ଆଜି ପହଞ୍ଚିଲୁ। ଦେଖିପାରୁଥିବେ, ସବୁ ଚେଞ୍ଜ ହେଇଯାଇଛି। ପୁରୀର ବଡ଼ ଦାଣ୍ଡ ବା ବଡ଼ କହନ୍ତିନି ଯେମିତି, ଟୋଟାଲ ପୁରା ଚେଞ୍ଜ କରିଦିଆ ହେଇଯାଇଛି। ଦେଖିପାରୁଥିବେ ମୋ ସାଙ୍ଗକୁ। ତ ବହୁତ ଦିନ ପରେ, 2-3 ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ ସମସ୍ତେ। ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି। ତ ଆମେ ଦେଖିପାରୁଥିବେ, ବଡ଼ଦାଣ୍ଡରେ ଯାଉଛୁ ଆମେ। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କିଛି ନୂଆ ଚେଞ୍ଜ କିଛି ହେଇଛି। ଓଡ଼ିଶା ସରକାର ବହୁତ ଜିନିଷ ଚେଞ୍ଜ କରିଦେଇଛନ୍ତି।
ନିଦ୍ରା ଆଖି ଝୁଣ୍ଟିଲା ପାଦ ତୋ ଶେଷ ଠିକଣା ତୁ ପାପି।
ଗୋଟିଏ ମାସରେ କୋଟି 96 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଏଇଟା ହେଲା ଏସି ଟନେଲ, ଏଇଟା ଏସି ଟନେଲ ହେଲା।
ଏଇଟା
ଦେଖେ, ବୁଝିଲା? ଏଇଟା ମାସକୁ ଇଲେକ୍ଟ୍ରିକ୍ ବିଲ୍ 96 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛି ହେଲା। ୟାରି ଭିତରେ ଯିବେ, ଚାଲ, ଧୀରେ ଧୀରେ ଚାଲ, ମୁଁ ଦେଖୁଛି। ଏଇ ଯୋଉ ଡାହାଣ ପଟେ ଘରଟା ହେଇନି, ୟା ଭିତରେ ଲୋକ ଭକ୍ତ ହେଲା, କୋଉଠି ବାହାରିବେ, ଚାଲ ଦେଖୁଛି।
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖୁଥିବେ, ଏଇଟା ମନ୍ଦିରର ଦୃଶ୍ୟ। ଦେଖୁଥିବେ, କେତେ ସୁନ୍ଦର ଲାଗୁଛି ମନ୍ଦିରର ଆଖପାଖ ବା ତାର ଡେକୋରେଟିଭ। ଦେଖିପାରୁଥିବେ, ଗଛ ଟାଇପର କେମିତି ବନିଆ ହେଇଛି, କେମିତି ଲଗିଆ ହେଇଛି, ଦେଖିଥିବେ। ଯେହେତୁ ବହୁତ ଦିନ ପରେ ଆସିଲେ, ମୁଁ ଚାହିଁଲି ଟିକେ ମନ୍ଦିରରେ କିଛି ଭିଡ଼ିଓ ସୁଟ୍ କରିଦେବି, କାହିଁକିନା ଏଇଟା ବି ଗୋଟେ ବ୍ଲଗ୍ ହେଇଯିବ। ତ ବହୁତ ଦିନ ପରେ ବି ସାଙ୍ଗମାନଙ୍କ ସହିତ ଦେଖା ହେଲି, ମୁଁ ଚେଷ୍ଟା କଲି।
ସାଙ୍ଗମାନେ, ବହୁତ ଦିନ ପରେ ଆଜି ସିଲୁବାବୁଙ୍କ ସହିତ ଦେଖା ହେଲି, ମୁଁ ବହୁତ ଖୁସି ହେଲି। ଯାହାକି ବହୁତ ଆମର ଏମିତି ଜାଗାରେ ଆମେ ଆଜି ଦେଖା ହେଲୁ, ଯାହାକି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଦେଖା ହେଲୁ। ଭାଇ, କ'ଣ କହୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଭାଇ। କେତେ ଦିନ ପରେ ଆସିଲ, ଦେଖା ହେଲା, ବହୁତ ଭଲ ଲାଗିଲା। ଏମିତି ଆସ ଜଗନ୍ନାଥ ପାଖକୁ, ଭେଟ ହୁଆ।
ପାଖାପାଖି 2 ବର୍ଷ ପାଖାପାଖି ହେଲାଣି ମନ୍ଦିର ଦର୍ଶନ ଆମେ କରିନଥିଲୁ। ତ ଆମେ ତିନି ସାଙ୍ଗ ଏକାଠି ହେଇ ମନ୍ଦିର ଦର୍ଶନ କରିବାକୁ ଗଲୁ। ପ୍ରାୟ 2 ଘଣ୍ଟା ଲାଇନରେ ଠିଆ ହେଲା ପରେ ତ ଠାକୁରଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା।
ତ ବାହାରର ଯେଉଁ କ୍ଲାଇମେଟ୍ ଦେଖିଲୁ, ବାହାରର ଯେଉଁ ଡେକୋରେଟିଭ୍ ଆଉ ବାହାରର ଏ ସୁନ୍ଦର ଜଗନ୍ନାଥ ମନ୍ଦିରର ଏ ଯେଉଁ ମାନେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଖୁସି ବି।
କେମିତି ଅଛନ୍ତି? ଇଏ ହେଉଛି ଆମର ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ମନ୍ଦିର। ଦେଖୁଥିବେ, ଇଏ ନୂତନ ତାଙ୍କ ଶିଳାନ୍ୟାସ ହେଇଛି, କେତେ ସୁନ୍ଦର ଭାବରେ ବନିଆ ହେଇଛି ଦେଖନ୍ତୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ସିଲୁ ବାବୁ, କେମିତି ଲାଗୁଛି ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରି? ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଭାଇ।
ଆଜି ବହୁତ ଦିନ ପରେ ଆମେ ବି ଦେଖା ହେଇଛେ, ଯାହାକି ପୁଣି ଜଗନ୍ନାଥ ମନ୍ଦିରରେ ଦେଖା ହେଇଛି। ବହୁତ ଖୁସି ଲାଗୁଛି ସେ ଜଗନ୍ନାଥ ମନ୍ଦିରରେ ଆଜି ଦେଖା ହେଇଛେ, ନାଇଁ କି?
ପ୍ରେମ ସେ ବୋଲ ଜୟ ଜଗନ୍ନାଥ। ଗୋଟେ ଘଣ୍ଟା ଲାଗିବ।
ହଉ।
ବୁଲା ବୁଲା, ଚାରିପଟାକ ବୁଲା, ଗୋଟେ ରାଉଣ୍ଡ ମାର।
ଗାଡ଼ିରେ ବୁଲିବ?
ହଁ, ପ୍ରକଳ୍ପ।
ଏଇଠି ମୁଁ ରଖିଦେଲି ଭାଇ, ଫାଇନ୍ ଦେଇଦେଲି ଆସେ ନୁହଁ।
ଏ ନା, ଫଟୋ ଉଠେଇ ନେଇଯାଇଥିଲେ।
ସିଏ ଆମେ ଗାଡ଼ି ଥୋଇଥିଲୁ ଏଇଠି, ହେଲା ଭାଇ, ସେ ଯୋଉ ସବୁ ବୁଲୁଛନ୍ତି କଣ ହେଲା ଏଠି ଗାଡ଼ି
କେତେ ଟଙ୍କା ଫାଇନ୍?
ମୋର 500 ଟଙ୍କା।
ଗଲା ବେଳକୁ, ଏ ଶୁଣୁନ, ଫେରି ଗଲା ବେଳକୁ।
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପର ଭିଡ଼ିଓ ଚାଲିଛି, ଦେଖନ୍ତୁ।
ଜାଣିଲ, ସେଇଠୁ 2-3 ଘଣ୍ଟା ପରେ ଆମେ ଫେରୁଛୁ, ଯୋଉ ପାର୍କିଂ ରଙ୍ଗ ପାର୍କିଂ, ନୋ ପାର୍କିଂରେ ପାର୍କିଂ। ଶୁଣିଲି କ'ଣ ମେସେଜ କ'ଣ ଆଇଲା ଏଥିପାଇଁ କହିଲୁନି।
ସିବିଲ ଖରାପ ହେଇଯିବ ତ। ଆରେ ଶିବୁ।
ହଁ।
ସିବିଲ ଖରାପ ହେଇଯିବ ତମର ଗାଡ଼ି
ଖରାପ।
ନା ନା, ମତେ କହିଲା ତୁ ସେଇ ଟାଇମ୍ରେ କହିଦେଲେ ଆମରି ପିଲା କାଟୁଥିଲେ, ମୁଁ ମନା କରିଦେଇଥାନ୍ତି, ସିଏ ଏଣ୍ଟ୍ରି କରିନାହାନ୍ତି।
ହଁ ହଁ
କହିଲା ଏଣ୍ଟ୍ରି କରିସାରିଲେଣି ଆଉ ମେସେଜ ପଡ଼ିଲେ ଆଉ।
କାହାକୁ ଫୋନ୍ କଲ ତମେ?
ସୁନିଲି।
ହଁ, ସୁନୀଲ, ଆଚ୍ଛା।
କହିଲା ସେଇ ଟାଇମ୍ରେ କହିଥିଲେ ମୁଁ କହିଥାନ୍ତି, ସେ ଫଟୋଟା ଡିଲିଟ୍ କରିଦେଇଥାନ୍ତା।
ଦେଖନ୍ତୁ, ପରିକ୍ରମା
ସେ ନେଇକି ଏଣ୍ଟ୍ରି କରିଦେଲା।
ନା କିଛି କାମ ନାହିଁ, ଆସିବ ଦେଲା, ଆସିବ
କଣ ସାଙ୍ଗେ ସାଙ୍ଗେ କାଟିଦେବେ? ଏଇଠି ଗୋଟେ ରଖୁନ, ଏଇଟା ଯିବା ତା ଭିତରକୁ।
ପୁରା ଟିକେ ହଁ, ଏଇଟା।
ଏଇଟା ଟିକେ ଚାଲ, ରହୁନ ଭିତରକୁ ପୁରା। ମନ୍ଦିର ଟିକେ ସାନ।
କାହାକୁ ବାହାରୁ।
କଣ କିଛି ମ୍ୟାଟର ନୁହଁ ଭାଇ, ପରିକ୍ରମା ପ୍ରକଳ୍ପ କଣ?
କିଛି ନାହିଁ ରେ।
ଯାହା ବି ହଉ, ଜଗନ୍ନାଥଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ ତିନି ସାଙ୍ଗ ପୁରା ଏକାଠି ହେଇକିରି ଆସିଥିଲୁ, କାହିଁକିନା ଦେଖନ୍ତୁ, ବହୁତ ଦିନ ପରେ ତ ଆମେ ଏକାଠି ହେଲୁ।
ଜୟ ଜଗନ୍ନାଥ।
କିନ୍ତୁ ଆମେ ବହୁତ ଖୁସି ଲାଗିଲା ଆଉ ଖାସ କରି ଜଗନ୍ନାଥ ମନ୍ଦିରକୁ ଆସିକିରି ବହୁତ ଖୁସି ଲାଗିଲା, କାହିଁକିନା ନୂଆ ନୂଆ ପ୍ରକଳ୍ପ ହେଇଛି, ପରିକ୍ରମା ପ୍ରକଳ୍ପ ଦେଖିକିରି ବହୁତ ମଜା ଲାଗିଲା।
ପଚାରୁନ। କୋଉ ଦ୍ୱାରରେ?
ତ ଏଇଠି ଦେଖୁଥିବେ ହନୁମାନ ମନ୍ଦିର। ତ ଏଇଟା ବହୁତ ପୁରାତନ ମନ୍ଦିର। ଆପଣ ପୁରୀର ବହୁତ ଏବେ ପରିକ୍ରମା ପ୍ରକଳ୍ପ ଏତେ ବଢ଼ିଆ କରିଛନ୍ତି, ମାନିବାକୁ ପଡ଼ିବ।
ଶୁଣିବା। ଆଜି ପୁରୀରେ ଆସି ପହଞ୍ଚୁଛୁ, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆଜି ଦର୍ଶନ କରିବାକୁ ଆସିଛୁ, ତ ମଜା ଜାଣିଥିବେ ଠାକୁରଙ୍କର କେତେ ମହିମା।
ଧ୍ୟାନ ଦେଇକି ଚିନ୍ତା କରିପାରୁଥିବେ ଇଏ କେତେ ଭକ୍ତ। ସେଇଥିରୁ ଚିନ୍ତା କରିପାରୁଥିବେ ମନ୍ଦିର ପାଖରେ ଏ ଦୃଶ୍ୟର।
ରାତି 12ଟା ବେଳେ ଆଉ କଣ ଫୋନ୍ କରିବୁ ନା କଣ?
ଆମେ ପୁରୀ ଆସି ବହୁତ ଏନ୍ଜୟ କଲୁ। ଆପଣମାନେ ଆସନ୍ତୁ ପୁରୀ, ଏନ୍ଜୟ କରିବେ, ନିଶ୍ଚୟ ଭଲ ଲାଗିବ।
ଏଇଟା ନୁହେଁ, ଏଇଟା ନୁହେଁ।
କାହିଁକିନା ଯେଉଁ ଲୋକାର୍ପଣ ହେଇଛି ନୂଆ ନୂଆ ଇଏରେ ଜଗନ୍ନାଥ ମନ୍ଦିରଟା ହେଇଛି,
ଇଏ କରୁଛ, ଭିଡ଼ିଓ।
ହ୍ୟାଲୋ।
ବହୁତ ବଢ଼ିଆ ଲାଗୁଛି। ଆମେ ତ ବହୁତ ଖୁସି ହେଲୁ। ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଆମେ ବି ବହୁତ ଏନ୍ଜୟ କଲୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଜୟ ଜଗନ୍ନାଥ। ଫାଇନାଲି ଏବେ ଆସିଲୁ ପୁରୀ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଆସି ପହଞ୍ଚିକିରି ସାଙ୍ଗକୁ ଡ୍ରପ୍ କରିବୁ, ତାପରେ ଯିବୁ କାକଟପୁର। ତ ସାଙ୍ଗକୁ ଡ୍ରପ୍ କରିସାରିଲା ପରେ କାକଟପୁର ଯିବୁ। ତ ଜାଣିଥିବେ, 12:30, ପ୍ରାୟ 12:30 ରାତି ହେଇଗଲାଣି। ଦେଖନ୍ତୁ, ପୁରୀରୁ ଜଷ୍ଟ ଏବେ ବାହାରିଲୁ। ଏଇଟା ହେଉଛି ପୁରୀ ଲେବୁଲ୍ କ୍ରସିଂ। ତ ଏବେ ଦେଖୁଥିବେ, ନିଛାଟିଆ ପୁରା, ରାସ୍ତାରେ କେହି ବି ନାହାନ୍ତି। ତ ଜାଣିପାରୁଥିବେ କେଉଁ ଅବସ୍ଥାରେ ଆମେ ଯାଉଥିବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଲଭ୍ you all,